ରାଜ୍ୟସ୍ତରୀୟ କବାଡି ଚମ୍ପିୟାନସିପ 2022 ଆସନ୍ତା 1ରୁ 3 ତାରିଖ ପର୍ଯ୍ୟନ୍ତ ବ୍ଲୁ ଫ୍ଲାଗ ବିଚ୍ରେ ଅନୁଷ୍ଠିତ ହେବ। ଜିଲ୍ଲା ପ୍ରଶାସନ ଓ ଓଡ଼ିଶା କବାଡି ମହାସଂଘ ମିଳିତ ସହଯୋଗରେ ଏହାର ଆୟୋଜନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପୁରୁଷ ବିଭାଗରେ କଟକ ଓଡ଼ିଶା ପୋଲିସ, ନୂଆପଡ଼ା, ସମ୍ବଲପୁର, ଭୁବନେଶ୍ୱର, ଢେଙ୍କାନାଳ, ପୁରୀ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଅନୁଗୁଳ ଓ ମହିଳା ବିଭାଗରେ ପୂର୍ବତଟ ରେଳବାଇ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, କଟକ, ପୁରୀ ଓ କିଟ୍ ବିଶ୍ୱବିଦ୍ୟାଳୟ ଭାଗ ନେବେ। ମୋଟ 26ଟି ମ୍ୟାଚ୍ ଖେଳାଯିବ। ଅପରାହ୍ନ 4:30 ଘଟିକାରୁ 9:30 ଘଟିକା ପର୍ଯ୍ୟନ୍ତ ଏହି ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ବିଭାଗକୁ ଚମ୍ପିୟନମାନଙ୍କୁ 30,000 ଟଙ୍କା, ରନର୍ସମାନଙ୍କୁ 20,000, ତୃତୀୟ ସ୍ଥାନ ନିମନ୍ତେ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ପ୍ରତ୍ୟେକ ବିଭାଗରୁ ତିନି ଜଣ ଶ୍ରେଷ୍ଠ ଖେଳାଳିମାନଙ୍କୁ ପ୍ରତ୍ୟେକ 3,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଖେଳାଳି ଏବଂ ଅଫିସିଆଲମାନଙ୍କୁ ମିଶାଇ ପ୍ରାୟ 300 ଜଣ ଭାଗ ନେବେ। ସେମାନଙ୍କ ରହିବା, ଖାଇବା ଏବଂ ଯିବା ଆସିବା ବ୍ୟବସ୍ଥା କରାଯାଇଛି। ଖେଳାଳିମାନଙ୍କ ଦକ୍ଷତା ବୃଦ୍ଧି ସହ କବାଡ଼ିକୁ ପ୍ରୋତ୍ସାହିତ କରିବାକୁ ଏଭଳି ପ୍ରତିଯୋଗିତା ଆୟୋଜନ କରାଯାଉଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଏହି ଅବସରରେ ଚମ୍ପିୟାନସିପ୍ର ଜର୍ସି ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ପୁରୀ ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ମନୋଜ କୁମାର ସ୍ୱାଇଁ, କ୍ରୀଡ଼ାଧିକାରୀ ଶ୍ରୀ ଚନ୍ଦନ କୁମାର ସାହୁ, ସ୍ପୋର୍ଟସ ହଷ୍ଟେଲ କବାଡ଼ି ପ୍ରଶିକ୍ଷିକା ଶ୍ରୀମତୀ ସଂହିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଅପରାହ୍ନ 4ଟା 30ରୁ 10ଟା 30 ମଧ୍ୟରେ ଏହି ସମସ୍ତ ପ୍ରତିଯୋଗିତା ଗୁଡ଼ିକ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି। ସର୍ବମୋଟ ପୁରୁଷ ବିଭାଗରେ 10ଟି ଦଳ ଏବଂ ମହିଳା ବିଭାଗରେ ନଅଟି ଦଳ ପାର୍ଟିସିପେଟ୍ ବା ଅଂଶଗ୍ରହଣ କରିବେ। ଓଡ଼ିଶାର ବଛା ବଛା ଦଳ ବିଭିନ୍ନ ଜାଗାରୁ, ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ ବା କଟକ, ପୁରୀ, ଭୁବନେଶ୍ୱର, ବିଭିନ୍ନ ଜିଲ୍ଲାରୁ ଏଠାରେ ପ୍ରତିଯୋଗିତା ମାନେ ଆସି ପହଞ୍ଚିବେ। ଆମେ ଏଇ ପୁରୀର ଶ୍ରୀକ୍ଷେତ୍ର ମାଟିରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା, ଉତ୍ସାହିତ କରିବା। ଏଥିପାଇଁ ସମସ୍ତ ଯେଉଁମାନେ ଚମ୍ପିଆନ୍ସ ଭଲ ଭଲ ପାରଦର୍ଶିତା ଅବଲମ୍ବନ କରିବେ, ସବୁ ଟିମ୍ର, ଉଭୟ ମହିଳା ଏବଂ ପୁରୁଷ ଟିମ୍ରେ ଯେଉଁମାନେ ଚମ୍ପିଆନସିପ୍, ତାଙ୍କୁ 30,000 ଟଙ୍କା ଏବଂ ରନର୍ସ ଟିମ୍କୁ 20,000 ଟଙ୍କା ଏବଂ ତୃତୀୟରେ ଯିଏ ରହିବେ ଯେଉଁ ଦଳ, ତାଙ୍କୁ 15,000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ଦିଆହେବା ସହିତ ଭଲ ଟ୍ରଫି ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ମହିଳା ବିଭାଗରେ ମଧ୍ୟ ଅନୁରୂପ ସେଇ ଚମ୍ପିଆନସିପ୍ ମାନଙ୍କୁ 30,000 ଟଙ୍କା ଏବଂ ରନର୍ସ ଟିମ୍କୁ 20,000 ଟଙ୍କା ଏବଂ ତୃତୀୟ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।